ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର, ଆପଣମାନଙ୍କୁ ନମସ୍କାର। ଆଜି ମୋର ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କାହିଁକିନା ଏ କଥା ସମସ୍ତେ ଜାଣିବା ଦରକାର। ତ ତେଣୁକରି ମୁଁ ଭାବିଲି ଯେ ମୁଁ ଏ କଥାଟାକୁ ସମସ୍ତଙ୍କ ଆଗରେ ସେୟାର କରିବି ବୋଲି। ମୋ କହିବା କଥା, ମୋ ବାପା ମା' ମୂର୍ଖ ବୋଲିକି ସେମାନେ ଭାବୁଛନ୍ତି ଯେ ଆମ ପୁଅ ବହୁତ ଛୋଟ ମନେ କରୁଛି କି ମୋ ବାପା ମା' ମୂର୍ଖ ବୋଲିକି, କି ଆମେ ତା ସାଙ୍ଗରେ ଗୋଟେ ଜାଗାକୁ ଗଲେ କି ତା ମୋ ପୁଅର ଭ୍ୟାଲ୍ୟୁ କମିଯିବ, ସେମିତି କିଛି ନାହିଁ। ମୁଁ କହିଦେବାକୁ ଚାହୁଁଛି, ବାପା ଆଉ ମୋ ମା' ବହୁତ ସୁନ୍ଦର ମଣିଷ ଦୁଇ ଜଣଙ୍କ। ମୋ ବାପା, ମୁଁ ଯେଉଁଠି ଗଲେ ବି ମୋ ବାପା ମୋତେ ସାଙ୍ଗରେ ନେଇକି ଯାଆନ୍ତି, ବୁଲାନ୍ତି, ଖୁଆନ୍ତି। ଗୋଟେ ଜିନିଷ ମୋର ଯଦି ପସନ୍ଦ ଆସିଲେ ଏପର୍ଯ୍ୟନ୍ତ ବି ବାପା ମୋତେ ଏଇ ଜିନିଷଟା ଭଲ ଲାଗୁଛି, ବାପା ମୋତେ ସାଙ୍ଗେ ସାଙ୍ଗେ କିଣି ଦିଅନ୍ତି। ଆଉ ମୋ ମା' ଯାହା ବି କିଛି କରିବାକୁ ଚାହୁଁଥିଲେ ବି ମୋ ମା' ମୋତେ ଆଗକୁ ବଢ଼ାନ୍ତି, ସବୁବେଳେ ମୋତେ ସପୋର୍ଟ କରନ୍ତି। ଆଉ ମୋ ନିଜକୁ ମୁଁ କେବେ ବି ଛୋଟ ମନେ କରିନି ଯେ କି ମୋ ବାପା ମା' ମୂର୍ଖ ବୋଲି, କାହିଁକିନା ସେ ସମୟରେ ତାଙ୍କ ପାଇଁ ସେତିକି କିଛି ନଥିଲା। କିନ୍ତୁ ତାଙ୍କ କଳେ ବଳେ କୌଶଳେ ସେମାନେ କଲେଜ ଦେଖିନାହାନ୍ତି କି ସ୍କୁଲ ଦେଖିନାହାନ୍ତି କି ପାଠଶାଠ ପଢ଼ିନାହାନ୍ତି କି କିଛି ଜାଣିନାହାନ୍ତି, କିନ୍ତୁ ସେଇ ଜିନିଷଟା ଆମ ପାଇଁ କିଛି ଭୁଲ ନ ହେଇପାରିବ ବୋଲିକି ଆମ ପାଇଁ ତାଙ୍କ କଳେ ବଳେ କୌଶଳେ ବହୁତ କିଛି କରିଛନ୍ତି। ଆମକୁ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିଛନ୍ତି କି କେଉଁ ଭଲ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ଆମକୁ ପାଠଶାଠ ପଢ଼ିଛନ୍ତି, ଆମକୁ ଏମିତି ଯୋଗ୍ୟତା ବି କରିଛନ୍ତି ଯେ ଆମେ ନିଜ ଗୋଡ଼ରେ ଛିଡ଼ା ହେଇପାରିବା। ତ ମୁଁ ବହୁତ ଗର୍ବିତ ମନେ କରୁଛି କି ମୋ ବାପା ମା' ମୋ ପାଇଁ ଏତେ କିଛି କରିଛନ୍ତି ବୋଲି। ଲୋକଙ୍କ ଆଗରେ ଛିଡ଼ା ହେଇକି ମୁଁ କଥା ହେଇପାରୁଛି, କାହା ପାଇଁ? ମୋ ବାପା ମାଆଙ୍କ ପାଇଁ। ଆପଣ ଏ ଯେଉଁ ଦେଖୁଥିବେ ପଛରେ, ଏଇଟା ହେଉଛି ମୋ ଅଫିସ୍। ମୁଁ ଏଇଠି ବସେ। ମୋ ଭିଡ଼ିଓ ବି ଆପଣମାନେ ଦେଖୁଥିବେ, ମୁଁ ଏଇଠି ହିଁ ଭିଡ଼ିଓ ସୁଟ୍ କରୁଛି। ତ ସେତିକି ଯୋଗ୍ୟତା କରିଛନ୍ତି ବୋଲି ମୋ ବାପା ମୁଁ ଆଜି ଏ ଜାଗାରେ ଅଛି, ଏ ଜାଗାରେ ବସିଛି। ଆଉ ତ ବହୁତ କିଛି କଥା ଅଛି। ଫୋନ୍ କ'ଣ ମୋ ବାପା ମା' ଦେଖିନଥିଲେ ତାଙ୍କ ଅମଳରେ, ଫୋନ୍ କ'ଣ ଜାଣିନଥିଲେ ସେମାନେ। ଆମକୁ ସେ ଗୋଟେ ଯେକୌଣସି ଫୋନ୍ ଆମ ଯେତେ କଷ୍ଟ ବି ହୋଇଥାଉ ନା କାହିଁକି, ଆମେ ଯଦି କହିବା ବାପା ଆମକୁ ଏଇ ଫୋନ୍ଟା ଭଲ ଲାଗୁଛି, ବାପା ସାଙ୍ଗେ ସାଙ୍ଗେ କହିବେ, ହଁ ପୁଅ, ମୁଁ ପଇସା ପଠେଇବି, ତୁ କିଣିଦେବୁ, କି ମୁଁ ପଇସା ଦେବି, ତୁ କିଣିନେବୁ ଯା। ଆମେ ଯେଉଁ ଯେଉଁ ଜିନିଷ ଆମେ ଖାଇଛନ୍ତି କି ଆମକୁ ଆମ ବାପା ମା' ଖାଇବାକୁ ଦେଇଛନ୍ତି, ମୋ ବାପା ମା' ତାଙ୍କ ଜୀବନରେ ସେ ଦେଖିନଥିବେ, କିନ୍ତୁ ସେ ଆମକୁ ସେତିକି କରିଛନ୍ତି, ଆମ ପାଇଁ ସେତିକି କରିଛନ୍ତି, ଆମକୁ ସେତିକି ଯୋଗ୍ୟତା ବି କରିଛନ୍ତି। ଆମେ ଗୋଟେ ଜାଗାରେ ବୁଲିକି ଯାଇକି ଭଲ ଭଲ ଜିନିଷ ଆମେ ଖାଇପାରୁଛୁ। ଏପର୍ଯ୍ୟନ୍ତ ମୋ ବାପା ମା' ସେ ଜିନିଷ ଖାଇନାହାନ୍ତି କି ଦେଖିନାହାନ୍ତି। ଗାଡ଼ି ହଉ, ମୋବାଇଲ ହଉ, ପଇସା ହଉ, ଡ୍ରେସ୍ ହଉ, ଯାହା ବି କିଛି ହେଉ, ସବୁ ବାପା ମାଆଙ୍କ ପାଇଁ ହିଁ ଆମେ ପାଇପାରିଛେ। ମୁଁ କହିଦେବାକୁ ସେ କଥା ଚାହୁଁଛି କି ବାପା, ଆପଣମାନେ କିଛି ନିଜ ମନକୁ ଛୋଟ କରିବନି କି ଆମ ପୁଅ ପାଇଁ ଆମେ କିଛି କରିପାରିଲୁନି ବୋଲି। ବହୁତ କିଛି କରିଛନ୍ତି ମୋ ପାଇଁ, ବହୁତ କିଛି। ଏମିତିକି ମୋ ପିଲା ଛୁଆ ପାଇଁ ମୁଁ କରିପାରିବି ନା ନାହିଁ ମୋର ସନ୍ଦେହ। ମୋ ବାପା ମା' ମୋ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ଲାଇଫକୁ ସାକ୍ରିଫାଇସ୍ କରିଦେଇଛନ୍ତି। ମୋ ବାପା ଆଜି ପର୍ଯ୍ୟନ୍ତ ମୋ ପରିବାରଙ୍କ ସହିତ ସମୟ କାଟି ପାରୁନାହାନ୍ତି କି ମୋ ସହିତ ସମୟ କାଟି ପାରୁନାହାନ୍ତି। କ'ଣ ପାଇଁ? ସେଇ ଆମରିମାନଙ୍କ ପାଇଁ, ତାଙ୍କ ପିଲା ଛୁଆ ପାଇଁ। ଆଉ ମୁଁ ପ୍ରତ୍ୟେକ ମୁହୂର୍ତ୍ତ ମୋ ବାପା ମାଆଙ୍କୁ ମୁଁ ମିସ୍ କରୁଛି, ପ୍ରତ୍ୟେକ ମୁହୂର୍ତ୍ତ। ମୁଁ ଏତେ ଯେତେ ପଇସା ରୋଜଗାର କଲେ ମୋତେ ଶାନ୍ତି ନାହିଁ। ଆଉ ମୁଁ ଯେଉଁ ଯେତିକି ଦିନ ଘରେ ରୁହେ, ମୋତେ ବହୁତ ଖୁସି ଲାଗେ। ସାତ ଜନ୍ମର ସୁଖ ଜାଣି ମୋତେ ମିଳିଯାଏ।
ମୋ ମମି ସବୁବେଳେ ମୋତେ ଖୋଜୁଥିବେ, କୁଆଡ଼େ ଗଲା, ଗାଁ ଗାଁ ବୁଲି ଖୋଜୁଥିବେ ମୋତେ, ପାଗଳ କୁଆଡ଼େ ଗଲା। ମୋ ବୋଉ ମୋତେ ପାଗଳ ପାଗଳ ଡାକନ୍ତି ପ୍ରାୟ। ଖାଇନି, କୁଆଡ଼େ ଗଲା ସେ, ସବୁ ଘର ଘର ବୁଲି ପଚାରୁଥିବେ, ସେ ପର୍ଯ୍ୟନ୍ତ ସେ ଖାଇନଥିବେ, ବୁଲୁଥିବେ। ଆଉ ଯେତେବେଳେ ମୋତେ ପାଇବେ ବାପାଟାରେ, ଖାଇଦେଇକି ଯୁଆଡ଼େ ଯାଉଛୁ ଯା, ଟାଇମ୍ରେ ଦୁଇଟା ତୁ ଖାଇଦେଇକି ଯୁଆଡ଼େ ବୁଲୁଛୁ ବୁଲ, ଯୁଆଡ଼େ ଖେଳୁଛୁ ଖେଳେ, କିନ୍ତୁ ଟାଇମ୍ରେ ତୁ ଦୁଇଟା ଖାଇଦେ, ଟାଇମ୍ରେ ତୁ ଘରକୁ ପଳେଇଆ। ଆଉ ମୋ ବାପା, ମୁଁ ଯେତିକି ସମୟ ମୋ ବାପାଙ୍କ ସହିତ କାଟିଛି, ମୋ ବାପା ଖାଆନ୍ତୁ ପିଅନ୍ତୁ ଯେକୌଣସି ଜିନିଷ ବି ହଉ, ପ୍ରତ୍ୟେକ ସମୟରେ ମୋତେ ଖୋଜୁଥିବେ, ମୋ ପୁଅ ଖାଇଛି ନା ନାହିଁ, ମୋ ପୁଅ କୁଆଡ଼େ ଯାଇଛି, କ'ଣ କାମ, କ'ଣ ପାଇଁ ସେ ଯାଇଛି, ସବୁ କାମରେ ସବୁ କ୍ଷେତ୍ରରେ ମୋ ବାପା ମୋତେ ଖୋଜୁଥିବେ। ମୋ ପାଇଁ ମୋ ବାପା ମା' ମୂର୍ଖ ନୁହନ୍ତି କି ମୋ ବାପା ମା' ଭାବୁଛନ୍ତି ଯେ କି ତାଙ୍କ ପାଇଁ ମୁଁ ଛୋଟ ହେଇଯାଉଛି ବୋଲି, ନାହିଁ, ତାଙ୍କ ପାଇଁ ହିଁ ମୁଁ ଆଜି ଏତେ ବଡ଼ ହେଇଛି। ଆଉ ମୁଁ ବହୁତ ଗର୍ବ ମନେ କରୁଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ କି ଯଦି ମୋତେ ଭଗବାନ ଯଦି ଆଉ ଜନ୍ମ ଦିଅନ୍ତି, ତାହେଲେ ମୋତେ ଏଇ ବାପା ମାଆଙ୍କ କୋଳରେ ମୋତେ ଜନ୍ମ ଦିଅନ୍ତୁ। ବେଳେବେଳେ ମୁଁ କାନ୍ଦେ ବସି, ଗୋଟେ ଫିଲ୍ମ ଦେଖିଥିବି ଯଦି କିଛି ବାପ କ୍ୟାରେକ୍ଟର ଯଦି ଦେଖିଦେଇଥିବି, କିଛି ଦୁଃଖ ହେଉଥିବେ କି ଲୁହ ଗଡ଼ କାନ୍ଦୁଥିବେ, ଆଡ଼େ ମୋ ଲୁହ ଗଡ଼ି ଆସୁଥିବ। କ'ଣ ପାଇଁ? କାହିଁକିନା ଫିଲ୍ମର ଯେଉଁ ଦୃଶ୍ୟଟା ଦେଖୁଛନ୍ତି ଆପଣମାନେ, ସେଇଟା ହିଁ ଗୋଟେ ରିଅଲ୍ ଲାଇଫ୍ରୁ ସେଇଟା ହିଁ ନିଆଯାଇଥାଏ। ତ ମୋ ବାପା ସେଇ ଜିନିଷଟା ବହୁତ ଫେସ୍ କରିଛନ୍ତି, ଏବେ ବି ଫେସ୍ କରୁଛନ୍ତି। ତ ମୋର ଏତିକି କହିବା କଥା ଆପଣମାନଙ୍କ ପାଖରେ କି ଆପଣମାନଙ୍କ ବାପାଙ୍କୁ କେବେ ଛୋଟ ଭାବିବେନି ଆଉ ମାଆଙ୍କୁ ବି ଛୋଟ ଭାବିବେନି। ମାନୁଛି ସେମାନେ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ତାଙ୍କ ପାଖରେ ଯେତିକି ଜ୍ଞାନ ଅଛି ଆପଣଙ୍କ ପାଖରେ ସେତିକି ନଥିବ। ଯେତେ ଚେଷ୍ଟା କରିବେ ଯେ ତାଙ୍କ ପାଖରୁ କିଛି ଶିଖିବା ପାଇଁ। କାହିଁକି କହିଲେ, ଆମେ ଯେତେବେଳେ ଦୁନିଆକୁ ଆସିଲେ ସମ୍ପର୍କର ମାନେ ସେମାନେ ଜଣେଇଲେ, ଦୁନିଆ ଦେଖେଇଲେ, ସବୁକିଛି। ମାନେ ତାଙ୍କ ପାଇଁ କହିଲେ ବି ଶବ୍ଦ ନାହିଁ କହିବା ପାଇଁ, କ'ଣ କହିବେ, ଶବ୍ଦ ନାହିଁ କିଛି କହିବା ପାଇଁ, ସରିବନି। ତାଙ୍କ ପାଇଁ କହିଲେ କାହାଣୀ ସରିବନି। ତ ମୋ କହିବା କଥା, ଆପଣମାନେ ଆପଣ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ ଯେମିତି ସେମାନେ ଯେମିତି ନ ଭାବିବେ ଯେ ତାଙ୍କ ମନ ଭିତରେ ଯେମିତି ନ ଆସିବ ଯେ କି ଆମ ପାଇଁ ଆମ ପୁଅ କିଛି ଗିଲ୍ଟି ଫିଲ୍ କରୁଛି ବୋଲି, ତାକୁ ଖରାପ ଲାଗୁଛି ବୋଲି। ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଖରେ, ପ୍ଲିଜ୍ କେୟାର କରନ୍ତୁ, ବାପା ମାଆଙ୍କୁ କେୟାର ନିଅନ୍ତୁ ଆଉ ସମ୍ମାନ ଦିଅନ୍ତୁ, ଆଉ ସମସ୍ତଙ୍କୁ ବି ଆପଣମାନେ କୁହନ୍ତୁ। ମୋର ଏତିକି ଆପଣମାନଙ୍କ ପାଖରେ ଅନୁରୋଧ, ଏତିକି କହିବି, ରଖୁଛି, ଧନ୍ୟବାଦ।